ନମସ୍କାର, welcome to my channel Biswasima blog. ଆଜି ଆମେ ବନେଇବା କଢ଼ାଇ ପନିର ବା ପନିର କଢ଼ାଇ ବିନା ଲଙ୍କାଗୁଣ୍ଡ, କିଛି କଲର୍ ପାଉଡ଼ର। ଥରେ ଏମିତି ଟ୍ରାଏ କରନ୍ତୁ। ଯେହେତୁ ମୋ ଘରେ ଛୋଟ ପିଲା ଅଛି, ତେଣୁ ମୁଁ ସେସବୁ କିଛି ଆଡ଼୍ କରେନି। ଏଠି ପନିରକୁ ଛୋଟ ଛୋଟ ସ୍କୋୟାର କରି କାଟି ନେବା। ମୁଁ ଏଠି ଏମିତି ଛୋଟ ଛୋଟ କରିନେଉଛି, ଆପଣ ଚାହିଁଲେ ବି ବଡ଼ ଲମ୍ବା ଲମ୍ବା କରି କାଟି ନେବେ। ଦେଖନ୍ତୁ, ସବୁ ଛୋଟ ଛୋଟ ପିସ୍ ହେଇଗଲା। ତାପରେ ମୁଁ ଏଠି ଗୋଟେ କ୍ୟାପ୍ସିକମ୍କୁ ବି କାଟୁଛି। କ୍ୟାପ୍ସିକମ୍ ମୁଁ ଫାଳେ ନେଇଛି, କାରଣ ମୋର କ୍ୱାଣ୍ଟିଟି ଦେଖିକି ମୁଁ ଫାଳେ କାଟୁଛି। ଆପଣ ଚାହିଁଲେ ଗୋଟେ କାଟି ନେଇପାରିବେ। ତାପରେ ଗୋଟା ପିଆଜକୁ ମୁଁ ଚାରି ଫାଳ କରିନେଇଛି। ତାକୁ ସବୁ ଫାଳର ଗୋଟା ଗୋଟା ଏମିତି କରି କୁଲା ଛଡ଼େଇ ନେବେ। ଆପଣ ଚାହିଁଲେ ବି ଦୁଇଟା ପିଆଜ ଆଡ଼୍ କରିପାରିବେ, କିନ୍ତୁ ମୁଁ ଏଠି ଗୋଟେ ନେଇ ସବୁ ପିଆଜର ଏମିତି ଦେଖନ୍ତୁ କୁଲା ଛଡ଼େଇ ନେଇଛି। ତାପରେ ଏଠି ମୁଁ କଡ଼େଇରେ ତେଲ ପକାଇ କାଟିଥିବା କ୍ୟାପ୍ସିକମ୍ ଆଉ ପିଆଜକୁ ଫ୍ରାଏ କରିନେବା। ଟିକେ ଲାଲ ଲାଲ ହେଇ ଆସିଲା ପରେ ତାକୁ ଆମେ କାଢ଼ିଦେବା। ଜଷ୍ଟ ଅଳ୍ପ ଟିକେ ଭାଜିଦେବା। ଏବେ ମୁଁ ସେଇ ତେଲରେ ଏଠି ମୁଁ ଅଦା, ରସୁଣ, କାଜୁ, ପିଆଜ, ଗୋଟେ ଟମାଟୋ ନେଇ ତାକୁ ଫ୍ରାଏ କରିଦେଇଛି। ଏମିତି ଅଳ୍ପ ଟିକେ ଫ୍ରାଏ କରିଦେବା। ତାକୁ ମୁଁ ଏବେ କାଢ଼ି ଦେଉଛି। କାଢ଼ି ସାରିଲା ପରେ ତାକୁ ପ୍ଲେଟ୍ରେ ଟିକେ ଥଣ୍ଡା ହେବା ପାଇଁ ଆମେ ଛାଡ଼ି ନେବା। ସେମିତି ଗରମ ଥିବ, ଗ୍ରାଇଣ୍ଡିଙ୍ଗ କରିବାନି ଆମେ। ତାପରେ ଏଠି ମୁଁ ଗୋଟେ ବଡ଼ ପିଆଜକୁ ଏମିତି ଚୁନ ଚୁନ କରି ମୁଁ ଛୋଟ ଛୋଟ ସାଇଜ୍ କରି କାଟି ନେଇଛି। ମୁଁ ଏଠି କମ୍ ମସଲା ଦେବା ପାଇଁ ଚାହୁଁଛି, ତେଣୁ ମୁଁ ଗୋଟେ ପିଆଜ ନେଇଛି। ତାପରେ ଏପଟେ ମସଲା ବି ଥଣ୍ଡା ହେଇଗଲାଣି, ତାକୁ ମୁଁ ଏବେ ଗ୍ରାଇଣ୍ଡ କରିନେବା। କପ୍ରେ ଏବେ ମୁଁ ସବୁ ପୂରେଇକି ଗ୍ରାଇଣ୍ଡିଙ୍ଗ କରିନେବି। ତାପରେ ଏଠି ମୁଁ ଆକୁ ମସଲା ବ୍ଲେଣ୍ଡ ହେଇଗଲା। କଡ଼େଇରେ ଆମେ ଗୋଟା ମସଲା ପକାଇବା। ତାପରେ କଟା ହେଇଥିବା ପିଆଜକୁ ଆଡ଼୍ କରିବା। ପିଆଜ ଭଲ ଭାବରେ ଭାଜି ହୋଇ ଟିକେ ଲାଲ ଲାଲ ହେଇ ଆସିଲା ପର୍ଯ୍ୟନ୍ତ ଆମେ ସମୟ ଅପେକ୍ଷା କରିବା। ପିଆଜ ଏବେ ଲାଲ ଲାଲ ହେଇ ଆସିଲାଣି। ଏବେ ଆମେ ମସଲା ଆଡ଼୍ କରିବା। ମୁଁ ଏଠି ଧନିଆ ପାଉଡ଼ର, ଜିରା ପାଉଡ଼ର, ଲଙ୍କା, ହଳଦୀ, ଜଷ୍ଟ ଟିକେ କାଶ୍ମୀର ଚିଲି ନେଇଛି। ମେଥି ପତ୍ର ଟିକେ ଆଡ଼୍ କରିନେଇଛି। ତାପରେ ମୁଁ ଫ୍ରାଏ କରିଥିବା କ୍ୟାପ୍ସିକମ୍ ଆଉ ପିଆଜକୁ ମୁଁ ଏଠି ପକାଇଦେବା। ଏବେ ଆମେ ଆଡ଼୍ କରିପାରିବା ପନିର। ମୁଁ ଏଠି ପନିରକୁ ଫ୍ରାଏ କରିନି, ସେମିତି ମୁଁ ନେଇଛି। ଆପଣ ଥରେ ଏମିତି ଟ୍ରାଏ କରନ୍ତୁ, ବହୁତ ବଢ଼ିଆ ଲାଗିବ। ତାକୁ ଟିକେ ଏମିତି ଏପଟ ସେପଟ କରିଦେଇ ସାରିଲା ପରେ ଏଠି ମୁଁ ଗରମ ମସଲା ଆଉ ଧନିଆ ପତ୍ରକୁ ଆଡ଼୍ କରିନେବି। ଏବେ ଆମର ରେଡ଼ି କଢ଼ାଇ ପନିର। Thank you.